ଟିଟଲାଗଡ଼ରୁ 5 କିଲୋମିଟର ଦୂରରେ ଥିବା କୁମୁଡ଼ି ପଦରରେ ଏକ ସୁନ୍ଦର ପ୍ରାକୃତିକ ସୁନ୍ଦର ଭରା ବଣ ଜଙ୍ଗଲ ଭରା ଭିତରେ ଶାନ୍ତିର ବାତାବରଣରେ ସତେ ଯେମିତି ଆନନ୍ଦ ଅନୁଭୂତ ହୋଇଥାଏ। କୋଶଳେଶ୍ୱରୀ ମନ୍ଦିରରେ ତେଣୁ କୋଶଲି ସାଂସ୍କୃତିକ କବି ଏବଂ କବୟିତ୍ରୀମାନେ କୋଶଳେଶ୍ୱରୀ ମନ୍ଦିରରେ କୋଶଲି ସାଂସ୍କୃତିକ ମହାଜୋଟ ପୁଷ୍ପୁନି ଭେଟ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ଟିକେଲାଲ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ କବି ଭିକାରୀଚରଣ ମିଶ୍ର ମୁଖ୍ୟ ଅତିଥି, କବି ବିନୟ ଦାସ ସମ୍ମାନିତ ଅତିଥି, ତହିଁକ ଅନୁଷ୍ଠାନ ମୁଖ୍ୟ କବି ରାଜେଶ ଦଣ୍ଡସେନା ସମ୍ମାନିତ ଅତିଥି, ସମାଜସେବୀ ଶ୍ରୀ ହେବଜୁଲ ରେହମାନ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ନାରାୟଣ ମିଶ୍ର ଯୋଗଦାନ କରିଥିଲେ। ସଭା ପ୍ରାରମ୍ଭରେ ମା କୋଶଳେଶ୍ୱରୀଙ୍କ ଭଜନ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ନିରାକାର ସାହୁ। ଏହି ସଭାରେ କବୟିତ୍ରୀ ପୁଷ୍ପାଞ୍ଜଳି ମେହେର ଏବଂ ଶ୍ରୀକ୍ଷେତ୍ର ଲାଇଭ୍ର ଓଡ଼ିଶା ବ୍ୟୁରୋ ମୁଖ୍ୟ ସାମ୍ବାଦିକ ସନ୍ତୋଷ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। କବିତା ଆସରେ ଇ ଗୋପାଳ ମେହେର ସଭାପତି ଥିବା ସ୍ଥଳେ କବି ମିଲନ ପଣ୍ଡା, ବୃନ୍ଦାବନ କୁମ୍ଭାର, ରାଜା ନାଗ, ଦିଲ୍ଲୀପ ପଶାୟତ, କ୍ଷୀରସିନ୍ଧୁ ବିଶିକ କବିତା ପାଠ କରିଥିଲେ। ସଂଯୋଜନା କରିଥିଲେ କବୟିତ୍ରୀ ସୁଷମା ବେହେରା। ପୁଷ୍ପାଞ୍ଜଳି ମେହେର ଧନ୍ୟବାଦ ଅର୍ପଣ କରିଥିଲେ। କବି ରାଜୀବ ଭୋଇ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା, ବଙ୍ଗୋମୁଣ୍ଡା, ବିଜେପୁର ଅନେକ ଅଞ୍ଚଳରୁ କବି ଏବଂ କବୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ମା କୋଶଲେଶ୍ୱରୀ, ଟିଟଲାଗଡ଼ିଆ ତୁଇ ମହାମାଇ, ଟିଟଲାଗଡ଼ିଆ ତୁଇ ମହାମାଇ, ତୋର ନାମେ ବାଜେ ଢୋଲ ମହୁରୀ। ଜୟ ଜୟ ମା କୋଶଲେଶ୍ୱରୀ, ଜୟ ଜୟ ମା କୋଶଲେଶ୍ୱରୀ। ଢୋଲ ନିଶାନ୍ତୁରି ନାନା ବଜା, ତୋର ଦିନେ ତୁଇ କରସୁ ମଜା। ଇଆଡ଼େ ଦୁଃଖେ ଯେ ତୋର ପରଜା, ଦୁଃଖ ଟିକେ ଯଦି ଦେବୁ ବୁଝି, ପରଜା ହେବେ ତୋର କେତେ ସୁଖୀ। ଟିଟଲାଗଡ଼ିଆ ତୁଇ ମହାମାଇ, ଟିଟଲାଗଡ଼ିଆ ତୁଇ ମହାମାଇ, ତୋର ନାମେ ବାଜେ ଢୋଲ ମହୁରୀ। ଜୟ ଜୟ ମା କୋଶଲେଶ୍ୱରୀ, ଜୟ ଜୟ ମା କୋଶଲେଶ୍ୱରୀ। କେତେ ଦୂରୁ ଲୁକେ ଆସିଛନ୍ ଯେ, ନାନା ବୋଝ ଧରି ମୁଡ଼େ ସତେ, ଭୁଲି ନାଇଁ ଯିବୁ ତୁଇ ତୋର ମତେ। ପୁଷ୍ ପୁନିର ଜୁହାର ମାଛିନ ଗୋ ତୁଇ, ସବକେ ଶରଣ ଦେ ମା କୋଶଲେଶ୍ୱରୀ। ଟିଟଲାଗଡ଼ିଆ ତୁଇ ମହାମାଇ, ଟିଟଲାଗଡ଼ିଆ ତୁଇ ମହାମାଇ, ତୋର ନାମେ ବାଜେ ଢୋଲ ଖଞ୍ଜନି। ଜୟ ଜୟ ମା କୋଶଲେଶ୍ୱରୀ, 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 ଜୟ ଜୟ ମା କୋଶଲେଶ୍ୱରୀ।
ପୁଷ୍ପୁନି ଭେଟଘାଟରେ ମୁଇଁ ବ୍ଲୁଟୁଥର ଗୋଟେ ଯେନ୍ ଏମ୍ପ୍ଲି ଆସୁଛେ, ସେଟା ମୁଇଁ ମୋ ତରଫରୁ କୋଶଲି ସାଂସ୍କୃତିକ ଦେମି। ଏଇଟା ମୋର ବାଦା ରହିଲା। ମୁଇଁ ଟିକେଲାଲ ଦାକେ କହିମି, ସେ ଆସିକରି ମନ ଗୋଟେ ଯେତେ ବି ପଡ଼ବା, ହେଟା ଯେତେ ବି ପଇସା ପଡ଼ୁ, 10,000 15,000 ମୁଇଁ ଦେମି। ଆଉ ବେଶୀ କିଛି ନାଇଁ କହେ, ଟିକେ ମୋର ପ୍ରୋବ୍ଲେମ୍ ଅଛେ, ମୁଇଁ ଘରକେ ପଲାମି ଟିକେ, କାଁ ହେଲା ଯେ ଛୁଆର ଦେହ ଭଲ ନାଇଁନ। ତ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ପୁଷ୍ପୁନି ଭେଟଘାଟର ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ହ୍ୟାଲୋ, ହରି ଓମ୍, ହରି ଓମ୍। ହ୍ୟାଲୋ।
3 ବର୍ଷରୁ ଏଇଟା ଚଲି ଆସିଛି। ଏଇଟା ଆଜି 23 ବର୍ଷ ହେଇଗଲା। 2 ବର୍ଷ ପରେ ଆମର ସିଲଭର ଜୁବଲି ମନା ହେବା। ଆମେ ଗାଁ ଲୋକ ଆଉ ଯେତେ ଲୋକ ଅଛନ୍, ଆମର ସଂସ୍କୃତି ସମାଜର ଲୋକମାନଙ୍କୁ ନିବେଦନ କରିମି, ନିଜର ପିଲା ଛୁଆମାନେ ସମସ୍ତଙ୍କୁ ସାଂସ୍କୃତିକ ହିସାବରୁ, କଲଚର ହିସାବରୁ ଏମାନେ କାମ କରୁନ୍। କାଁ ହେଲା ମଦ ପିଇକିରି ସବୁ ବର୍ବାଦ ହଉଛନ୍। ଏଇ ଆମର ଯେଉଁ ରଣନୀତି ଅଛି, ଆଗ ଲୋକମାନେ ଯେଉଁ ସଂସ୍କୃତି କାର୍ଯ୍ୟକ୍ରମ କରୁଥିଲେ, ଲୋକମାନଙ୍କୁ ରାମାୟଣ ମହାଭାରତ ସବୁ ପଢ଼ଉଥିଲେ, ସେଥିର୍ଲାଗି ସବୁ ଲୋକମାନେ ଧର୍ମ ବିଷୟରେ ବେଶୀ ଜାଣୁଥିଲେ। ଆଜି ଡେଟ୍ରେ କିଛି କେହି ଜାଣବାର୍ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରିମି, ନିଜର ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆନୁନ୍ ଆଉ ଏଇ ପୁଷ୍ପୁନି ଭେଟଘାଟ ଆଉ ଯାହା ବି ହେଉ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତେ ଯାଇକରି ଦେଖୁନ୍ କାଣା ହଉଛେ, ଆମର ସାହିତ୍ୟ କାଣା, ଆମର କଳା କାଣା, ଆମର କଲଚର କାଣା, ଆମେ କେମିତି କରି ଆମର ଦେଶକେ, ଆମର ପରିବାରକେ ଆଗକେ ବଢ଼ି ପାରମା, ଏଇ ନିଶାମୁକ୍ତ ଦେଶରେ ଆଗେ ବଢ଼ି ପାରମା, ଏଇଟା ମୋର କାମନା।
ସାଂସ୍କୃତିକ ମହାଜୋଟର ଜନ୍ମ 2003 ସାଲର ଏନ୍ତା ହେଇକିରି 23 ବର୍ଷ ପଲେଇଗଲା। ଗୋଟେ ଛୁଆକେ ଜନ୍ମ କରିଦେବାଟା ସହଜ, ତାକେ ପାଲି ପୋଷିକିରି ବଡ଼ଟେ କରବାଟା ସମର୍ଥ ବାପା ମା ପକ୍ଷେ ସମ୍ଭବପର। ଆମେ ହେନ୍ତା ହିସାବରେ ଚଲେଇ ଆସିଛୁ। ନିଶ୍ଚିତ ଭାବରେ ସମ୍ଭବ ବୋଲିକିରି ଆମେ ଲେଖିନିଆ କବି ଶିକ୍ଷିତ ଲୋକମାନଙ୍କୁ ନେଇକରି କରୁଛୁ। ଲୋକ କାଣା ହେଉଛି କି ଜଶନ ମନାବାଟା, ପରବ ମନାବାଟା, ମଦ ପାଣି ପିଇକରି ଝଗଡ଼ା ଝଞ୍ଝଟ କରିକି ନାଇଁ, ଆମେ ହେନ୍ତା ନାଇଁ। ଆମେ ଚାହୁଁଛୁ ଗୋଟେ ମନ୍ଦିରରେ ପୁରା ସାତ୍ୱିକ ହିସାବରେ ସମସ୍ତେ ମିଶିକରି ଭୋଗ ଖାଏମା, ଭଲ ହିସାବରେ କବିତା ପଢ଼ମା, କିଛି ଆମର ଭିତରେ ଯେନ୍ତାକି ଆମର ବଲାଙ୍ଗୀରରୁ ଆସିକରି ଆମ ଦାଦା ରାମ ଦାଦା ଭଜନଟେ ଗାଇଲେ, ଇଟା ହେଲା ଇ ପରିବେଶ ସୃଷ୍ଟି କର୍ମା। ଆର୍ ପ୍ରକୃତରେ ଯେନ୍ ଦିନ ଆମେ ଆହତ ଅନାହତ ଇ ଶବ୍ଦ ବ୍ରହ୍ମ ଶବ୍ଦରୁ ଯେନ୍ଟା ଆସିଛେ, ଅନାହତ ଶବ୍ଦ ଉପରେ ଯେନ୍ ଭିତରେ ଭିତରେ ଆମ ଶରୀର ଭିତରେ ଚହଲିଛି, ଯେନ୍ଟା ନେଇ ଶୁଭେ କାନକେ, ସେ ବିଷୟରେ ଯଦି ଆମେ ଜାନିଦେମା, ତାହେଲେ ଆମେ ଏଇ ଫାଲତୁ ଗୀତ ବାଜନା ଆମେ ନାଇଁ କରୁ। ସେ ତାର ବିରୋଧରେ ଇ ଭେସିଡ଼ିଆ ଗୀତ ଭେସିଡ଼ିଆ ବିରୋଧରେ ଏକା ଆମେ କୋଶଲି ସାଂସ୍କୃତିକ ମହାଜୋଟକେ ଆମେ ଗଠନ କଲୁ। ଆର୍ ଇତାର ଉପରେ ଆମେ ପହଲା ବେଲୁ ଯାହା କର୍ମା କି ନାଇଁ କର୍ମା, କିନ୍ତୁ ଦୁଇଟା ମୁଖ୍ୟ ପରବ କର୍ମା। ସେଟା ହେଲା ଆମର ବାହିର କୋଶଲି ସାଂସ୍କୃତିକ ମାନ ସମ୍ମାନ ଗୌରବର ପରବ, ସେଟା ହେଲା ଗୋଟେ ନୂଆଖାଇ ଆର୍ ଗୋଟେ ହେଲା ପୁଷ୍ପୁନି। ଇ ପୁଷ୍ପୁନି ଇଟା ହେଲା କାଣା କି ଚାଷବାସର ଏଇଟା ଭିତରେ ଆମର ଜୁନ୍ ମାସରୁ ଅଷାଢ଼ ମାସରୁ ନେଇକରି ପୁଷ୍ପୁନି ତକ୍ ଆମର ପରବ ମନା ହେସି। ପହଲା ଯେନ୍ତା ଚାଷ ଧାନ ବୁନସନ୍, ସେଟା ହେଲା ଅଷାଢ଼ ମାସ, ତାପରେ ଧାନ କାଟସନ୍, ସେଟା ହେଲା ପୁଷ ମାସ। ପୁଷ ମାସ ସରିଲା ପରେ ଆମର ଏଇଟା ଆମର ବାହିର କୋଶଲି ଭାବଲେ ଏଟାକେ ଆମେ କୋଶଲି ନୂଆ ବର୍ଷ କହିଲେ ବି କିଛି ଭୁଲ ନାଇଁ ହୁଏ। ସେଇ ହିସାବରେ ଆମେ ଏଇଟା ପାଳନ କରୁଛୁ। ଆରୁ ସମସ୍ତେ ସାଫଲ କରିଥିବାରୁ ମୁଇଁ ହୃଦ ଭିତରୁ ମୁଇଁ କୃତକୃତ ହଉଛେ, ଆର୍ ଆପଣମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଜୟ କୋଶଲେଶ୍ୱରୀ। ଆଜି ପବିତ୍ର ପୁଷ୍ପୁନି ଭେଟ ଘାଟ ହେଇଥିଲା। ଆମେ ଶହ ଶହ କବି କବୟିତ୍ରୀ ଠାନେ ଠୋଲ ହେଇଥିଲୁ ଆରୁ ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଏଇଟା ହଉଛେ କୃଷିଭିତ୍ତିକ ପର୍ବଟେ, ଆମର ଗଣପର୍ବ ଯେନ୍ଟା ନୂଆଖାଇ ଯେନ୍ତା, ଇ ପୁଷ୍ପୁନି ବି ସେନ୍ତା। ଏଟାକେ ଆମେ ଛାଡ଼ିକରି ରହିବାଟା ଆମର ଗୋଟେ ଅଙ୍ଗ ବୋଇଲେ ଚଲେ। ଆମେ ଛାଡ଼ିକରି ରହି ନି ପାରୁ। ଆମର ପଶ୍ଚିମାଞ୍ଚଳ ଯେନ୍ତାକି ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଏଇଟା ଆମର ହଉଛନ୍ ତାମାନେ ଦେବୀ ଦେବତାର ମାସ ପର୍ବ। ଆମେ ଦେବୀ ଦେବତା ପଥର ହଉ, ପତର ହଉ, ଗଛ ହଉ, ଲତା ହଉ, ଆମେ ଇମାନଙ୍କୁ ନେଇକରି ଆମେ ତାମାନେ ଗର୍ବ ଅନୁଭବ କରସୁଁ। ଆରୁ କାଷ୍ଠା ପାଷାଣ ତାରୁ ତରୁ ତୃଣ ସକଳ ଘଟେ ନାରାୟଣ। ଆମେ ସମସ୍ତଙ୍କର ଭିତରେ ଭଗବାନକେ କହେସୁଁ, ଭାବସୁଁ, ଦେଖସୁଁ ଆର୍ ଅନୁଭବ ବି କରସୁଁ। ଆମେ ଲୋକ ଅନ୍ଧବିଶ୍ୱାସ ବୋଲୁନ୍, ଯାହା ବୋଲୁନ୍, ଯେ ଯାହା ବୋଲୁନ୍, କିନ୍ତୁ ଆମର ଏଇଟା ହଉଛି କୃଷିଭିତ୍ତିକ ପର୍ବ। ଆମର ମା ମାଟ ଆର୍ ଇଥିର୍ ବାସ୍ନାକେ ନେଇକରି ଆମେ ବସୁଁ, ଜିସୁଁ। ଆମର ଆଗାମୀ ପିଢ଼ି କେନ୍ତା କରି ଇ ପର୍ବପର୍ବାଣୀକେ ଭଲ୍ କରି ରଖ୍ବେ, ଭଲ୍ କରି ମାନବେ, ଭଲ୍ କରି ଚଲବେ ଆରୁ ପୂର୍ବପୁରୁଷର ସଂସ୍କୃତି ଶିକ୍ଷାକେ ଧରିକରି ରଖ୍ବେ, ଇଥିର୍ଲାଗି ଆମେ ପ୍ରୟାସ ଜାରି ରଖିଛୁ। ଆମର୍ କଲମରୁ, ଆମର୍ କବି କବୟିତ୍ରୀଙ୍କର କଲମରୁ ଆମେ ଦୁଇ ଦୁଇ ପଦ ଲେଖବାର୍ ଲାଗି ଚାହୁଁଛୁ। ସମସ୍ତେ ଆସୁନ୍, ସମସ୍ତେ ପ୍ରୋତ୍ସାହିତ କରୁନ୍ କବିକେ ଆର୍ କବୟିତ୍ରୀକେ, ଆରୁ ସେମାନେ କେନ୍ତା ଲେଖିପାରବେ, ଦୁଇ ପଦ ଲେଖିପାରବେ, ସମାଜକେ ନେଇକରି, ଚଲଣିକେ ନେଇକରି, ସଂସ୍କୃତିକେ ନେଇକରି, ପର୍ବପର୍ବାଣୀକେ ନେଇକରି ଯେନ୍ତା ତିଷ୍ଠି ରହିପାରବା, ସେନ୍ତା କରି ଆମର୍ କବି କବୟିତ୍ରୀକେ ପ୍ରୋତ୍ସାହିତ କରୁନ୍। ଏତ୍କି ମୁଇଁ କହେମି। ସମସ୍ତଙ୍କୁ ଧନ୍ୟବାଦ। ଜୟ କୋଶଲ, ଜୟ କୋଶଲି ମା।
ମୋର ଜୁହାର, ଜୟ କୋଶଲ। ଆଜି ଗୋଟେ ସୁନ୍ଦର ଆୟୋଜନଟେ କରିଛନ୍ ଆମର କୋଶଲି ସାଂସ୍କୃତିକ ମହାଜୋଟରେ, ତ ବହୁତ ବଢ଼ିଆ ଲାଗଲା। ଆମେ ବଲାଙ୍ଗୀରରୁ ଆସିଛୁଁ। କବି କବୟିତ୍ରୀ ମାନେ ବହୁତ ପରିମାଣରେ ଏଥି ଠୁଲ ହେଇକରି ବହୁତ ସୁନ୍ଦର ସୁନ୍ଦର କବିତା ମାନେ କହିଲେ। ଆଉ ଆମର୍ ଏଇ ପରମ୍ପରା ଯେନ୍ଟା କୋଶଲର, ଆମର୍ ଇ ରାଇଜର ଯେନ୍ ପରମ୍ପରା ଅଛି ବୋଇଲେ ଚାଷୀମାନଙ୍କର ପରବ ଯେନ୍ଟା ଆମର ପୁଷ୍ପୁନି, ତ ଧୁମଧାମରେ ଚାଷୀ ଯେନ୍ତା ଚାଷଟେ କର୍ସି ବର୍ଷ ସାରା ଆଉ ସୁନା ଫସଲ ଫଲାଲା ପରେ ଏଇଟା ଗୋଟେ ଖୁସି ମନାବାର୍ ଲାଗି ଗୋଟେ ପରବ କର୍ସି। ଆଉ ସମସ୍ତଙ୍କ ସାଙ୍ଗେ ଭାଇଚାରା ସବୁ କର୍ବା, ଭାଇଚାରା କରବାର୍ ଲାଗି ସମସ୍ତଙ୍କ ସାଙ୍ଗେ ହସି ଖୁସିରେ ଗୋଟେ ପରବ ମନାସି। ତ ଗୋଟେ ମଜା ମସ୍ତିର ପରବ। ଆଉ କବି କବୟିତ୍ରୀ ମାନେ ସବୁ ତାଙ୍କର କଲମରେ ଲେଖିକରି ଇନ ଗୋଟେ ସୁନ୍ଦର ଆୟୋଜନଟେ ହେଇଛେ। ଆମର କୋଶଲି ଅନୁଷ୍ଠାନ ଯେନ୍ଟା କୋଶଲ ସାଂସ୍କୃତିକ ମହାଜୋଟ, ସେ ସୁନ୍ଦର ଆୟୋଜନଟେ କରିଛନ୍। ବହୁତ ବଢ଼ିଆ ଲାଗଲା। ସବୁ କବି କବୟିତ୍ରୀ ମାନେ ଏକଜୁଟ ହେଇକରି ଆଉ ନୂଆ ପିଢ଼ି ମାନେ ବି ସବୁ ଶିଖିପାରିବେ ଯେନ୍ତା ଆଉ ଆଗକେ ବଢ଼ି ପାରିବେ। ଆମର କେନ୍ତା ବୋଇଲେ କୋଶଲିର କେନ୍ତା ଚାଲିଚଲନ, ପର୍ବପର୍ବାଣୀ କେନ୍ତା ହେସି ସବୁ ଜାଣିପାରିବେ ଆର୍ ଆଗକେ ନେଇପାରିବେ। ସେଥିର୍ଲାଗି ଗୋଟେ ସୁନ୍ଦର ପ୍ରୟାସଟେ ବି କରିଛନ୍। ଆଉ ମୋତେ ବି ଏଥିରେ ସମ୍ମାନିତ କଲେ, ମୋତେ ବହୁତ ଖୁସି ଲାଗଲା। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଉ କୃତଜ୍ଞତା ଜଣାମି ଆମର କୋଶଲି ମହାଜୋଟର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ସୁନ୍ଦର ପ୍ରୟାସ ଚାଲିଥାଉ ଆଉ ଆମର ଭାଷାର ମହକ ସବୁବେଳେ ମହକୁଥାଉ, ସେଥିର୍ଲାଗି ପ୍ରାର୍ଥନା ଆଉ ଧନ୍ୟବାଦ।
ଛେର୍ ଛେଛରା ଇ ଘର ବୁଢ଼ୀ କାଇଁ ଗଲା। ଆଜି ସୁନ୍ଦର ଭାବରେ କୋଶଲି ମହାଜୋଟର ଆଗମଗୁଆଲ ଟିକେଲାଲ ବେହେରାଙ୍କର ନେତୃତ୍ୱରେ ପୁଷ୍ପୁନି ଭେଟଘାଟ ଅନୁଷ୍ଠିତ ହେଇଛି। ଏଥିରେ ଶହ ଶହ ସଂଖ୍ୟାରେ କୋଶଲି କବି କବୟିତ୍ରୀ ଯୋଗଦାନ ଦେଇଛନ୍। ଆମର ଯେନ୍ ପୁଷ୍ପୁନି ତିହାର, ଶିଖା ତିହାର ଚାଷୀମାନଙ୍କର, ଇ ତିହାର ବରଷ ମୁଡ଼େ ଥରେ ହେସି। ଇ ତିହାର ଲାଗି ସମସ୍ତେ ଚାଷୀ ଆର୍ ତାର୍ ଗୁତି ମୂଲିଆ ଜଗିଥିସନ୍। ପିଲାମାନେ, ଜୁଆନ ପିଲାମାନେ, ବୁଢ଼ା ବୁଢ଼ୀମାନେ ସବୁ ଇ ପୁଷ୍ପୁନି ତିହାରକେ ଜୋରସୋର ତି ମାନସନ୍। ଇ ପୁଷ୍ପୁନି ତିହାର ଲାଗି ଆଗ ତ ଗୌଡ଼ବାଡ଼ି ଧରିକରି କିରେ କାଞ୍ଚନ ଦେବତାକେ ବୁଲା ହଉଥିଲା। ଏଇଟା ତାଙ୍କର ଶୁଭାରମ୍ଭ ଦିନ। ଆଉ ଆମେ ଯେନ୍ଟା ଗଣା ବଜା ବୋଲସୁଁ, ଗଣା ବଜାକେ ବଜେଇ କରି ସମସ୍ତେ ଗାଁ ସାରା ବୁଲସନ୍ ଆଉ ଛେରଛେରା ପୁନି ପାଳନ କରସନ୍। ପିଲାମାନେ ରାସ୍ତାଘାଟରେ ରସି ବାନ୍ଧସନ୍, ଗାଡ଼ି ମଟର ଠାନୁ ବଜାର ଦିନେ ତୁନ୍ ଶାଗ ମାଗସନ୍। ଆରୁ ଘରର ଗୁତି ଯେନ୍ ପାଠ ହଲିଆ ଆଉ ମାସରି ହଲିଆ ଆଉ ଯେନ୍ ପିଲା ଛେଲ୍ ଗାଏ ଚରାସି, ବରଷ ସାରା ମାଲିକ ଘରେ ଖାଏସି। ଆର୍ ସେ ଜଗିଥିସି ଯେ ଏଇ ପୁନି ଦିନ ଚାଷବାସ କରି କରି ସେ ଗଣ୍ଟିଆ ଘର ହଉ, ଚାଷୀ ଘର ହଉ ବା ଚାଷୀ ହଉ, ତାର୍ ଘରେ ନେଇକରି ବର୍ଷେ ଘର ଖାଇବାର୍ ଅରନକେ ନେଇକରି ରଖିଦେସି। ଆର୍ ଶେଷ ଦିନ କହେସି, ମହାଜନ ମୋର୍ ତ ଏଇ ବରଷ ସରିଲା, ଆଇଲା ବରଷ ଯଦି ଆପଣ ଦୟା କରବେ ତ ଆସ୍ମି, ନହେଲେ ଆର୍ ଦୁସରା ମହାଜନ ଧର୍ମି। ଏଇ ଯେନ୍ ଭାବ ତାର୍ ହୃଦୟର ଯେନ୍ କନ୍ଦନ ସ୍ୱରରେ ସେ କହୁଛି ଯେ ଆସନ୍ତାକାଲି ମୁଇଁ ଛେରଛେରା ମାଗି ଆମେ ମହାଜନ, ଆରୁ ମୋର୍ ଲକ୍ଷ୍ମୀ ମା ମୋତେ ଯାହା ଦେବାର କଥା ଦେବେ। ଏଇ ଯେନ୍ ପୁଅ ଆରୁ ବୁଆର ସମ୍ବନ୍ଧ ଯେନ୍ତା, ସେ ମୁଖ୍ୟ ହଲିଆକେ ତାର୍ ବବା ବଡ଼ୁ ଆମର ଅଞ୍ଚଳ ବିଭିନ୍ନ ନାଁ ଦେସନ୍। ସେ କିଏ କକା କହେସି, କେନ୍ ପୁତୁରା କହେସି। ସେ ସକାଳୁ ଆସ୍ବା ଆର୍ କହେବା, ଛେର୍ରେ ବୁଢ଼ୀ ଛେରଛେରା, ଇ ଘର ବୁଢ଼ୀ କାହିଁ ଗଲା। ଏଇ ଯେନ୍ ଭାବ, କୃଷି ଜମି ମାଲିକ ଆଉ ଯେନ୍ ସେବାକାରୀ, ସେବାକାରୀ ଲାଗି ସେ ମାଲିକ ହେଇଛି। ତେଣୁ ତାର୍ ହୁର୍ ଗଦଗଦ ଯାସି ଆଉ ତାର୍ ଘରର ମାଲିକାନ କୁଲା ବାଟେ ଧାନ, ବିରି, ମୁଗ, ରେସ୍ ଆନିକରି ଦେସି। ଏଟାକେ ଠୁଲ ବୁଟୁଲ କରସନ୍ ଆର୍ ଫେର୍ ସେ ଡାକ୍ସି, ଆସ ସାକାର, ଏକା ସାଙ୍ଗେ ବସିକରି ଖାମା। ଯେନ୍ଟା ମହାଜନ ଆରୁ ହଲିଆର ଯେନ୍ ଟିକେ ଗ୍ୟାପ୍ ରହୁଥିଲା, ସେଦିନ ତାର୍ ଗୁଟେ ହୃଦୟ ଭିତରେ ସ୍ଥାନ ପାଇଲା। ମାଲିକ ଆର୍ ସେ ପାଖାପାଖି ବସନ୍ ଆର୍ ଖାଇକରି ବହୁତ ଖୁସି ମଜା କରସନ୍। ଏଇଟା ହେଲା ଆମର ଚାଷୀର ପରବ। ଆରୁ ପରର୍ ଲାଗି ଆମେ ଘରେ ଧାନ ଚାଉଳ ଭରପୁର କରୁଛୁ, ସେଥିର୍ଲାଗି କୃଷି ବହୁତ ଖୁସି ହେସି ଏବଂ ବିଭିନ୍ନ ପ୍ରକାର ଗୀତ ଗାଇକରି ତାର୍ ମାଲିକାନକେ ବା ମହାଲକ୍ଷ୍ମୀକେ ସେ ଔଷଧ ଆନନ୍ଦ କରସି। ଛେରଛେରା ଦୁଇଟା ଶବ୍ଦ ଏ, ଛେର୍ ଆଉ ଛେରା। ଆର୍ ପରିଶେଷରେ ସବକେ ନିର୍ମଳ କରବାର୍ ଆମେ ଯେନ୍ ଛେରଛେରା କରସୁଁ ବା ଛେରା ଦେସୁଁ, ସେ ଛେରା ଦିଆହେସି ଆରୁ ମହାଲକ୍ଷ୍ମୀକେ ଘର ଭିତରେ ବର୍ଷେକ ଲାଗି ରଖାହେସି। ଚାଷୀ ନିଜେ ଖାଇବା, ତାର୍ ପରିବାରକେ ଖୁଆବା, ପଡ଼ୋଶୀକେ ଖୁଆବା, ତା ବାହାରେ ସାରା ଭାରତ, ସାରା ଓଡ଼ିଶାର ଲୋକେ ଖୁଆବା। ଯେହେତୁ ଚାଷୀ ପ୍ରଧାନ ଦେଶ ହେଉଛି ଆମର ଏ ଅଞ୍ଚଳ, ଚାଷୀ ହେଉଛି ଆମର ମେରୁଦଣ୍ଡ। ତେଣୁ ଏ ପୁଷ୍ପୁନିକେ ଆମେ ପିଠା, ମଡ଼ା, ସୁଆଁଲି, ଅର୍ସା, କାକରା, ପେନ୍ ମଡ଼ା ତ ମୁଖ୍ୟ ଏ। ସେଥିରେ ପୁର ଦେଇଥିସନ୍। ଦେଖୁନ୍, ନଡ଼ିଆ ପୁରକେ ଛାଡ଼ିକରି ପ୍ରାୟ ଖିରସା ପୁର ଦିଆହେଇଥିସି, ମୁଗ ପୁର ଦିଆହେଇଥିସି, ରାଇସ୍ ପୁର ଦିଆହେଇଥିସି। ଖାଇ ପିଇ କରି ମାଲିକ ଟେକଚନ୍ ହେବା ଆର୍ ଫେର୍ ଘାଏ ତାର୍ ହଲିଆକେ ଡାକବା, ଆରେ ବୁଆ, ଇ ବରଷ ବି ମୋର୍ ଲାଗି ଚାଷ କରିଦେବୁ ଆର୍ ମୋର୍ ଘରେ ଲକ୍ଷ୍ମୀ ଭରପୁର କରବୁ। ସେଥିର୍ଲାଗି ପୁଷ୍ପୁନି ଗୀତ ଗାଏସନ୍। ଆଜି ଟିକିଲାଲ ବେହେରାଙ୍କର ଉଦ୍ଦେଶ୍ୟରେ ଆଉ କୋଶଲି ମହାଜୋଟର ମହାସମ୍ମିଳନୀ ବୋଲି ଏଇଟା କୁହାଯିବା। ତାର୍ ସାଙ୍ଗରେ ଆମର ତହକ କୁଟୁମ ମଧ୍ୟ ହେଇଥିଲେ। ତହକ କୁଟୁମ ମିଶିଗଲା ଫଳେ ଗଙ୍ଗାର ଯମୁନାର ଏଇଟା ମିଶ୍ରଣ ସ୍ତର ହେଲା ଭଳିଆ ମୋତେ ଲାଗଲା, ଗହଗ ଲାଗଲା, ମହମହ ଲାଗଲା, ବହୁତ ଖୁସି ଲାଗଲା। ପୁଷ୍ପୁନି ଜୁହାର।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।